କାହିଁକିନା ମୋ ପାଖେ ଗୋଟେ ପଠାଣଟେ ବଇଲା।
ହଁ।
ଗୋଟେ ଭିଡ଼ିଓରେ ଚଲବା ଦେଇছে ସେ ରାଜୀବ ଦୀକ୍ଷିତର।
ହଁ।
ହେଲା କି ସେଟା ଦେଖୁଥା।
ହଁ।
ଏଟା କିଏ ଜାଣିଛ କି ହେଲା ତାଠୁ ସେ ହିନ୍ଦୀ ଲୋକ।
ହଁ।
ମୁଇଁ ସେ ମାଷ୍ଟରକୁ ପାଠ ପଢଉଛୁ ମନେ ମନେ ଭାବିଲି ଆଉ କିଛି ନାଇଁ କହିଲି।
ହଁ।
ଆର ପଟେ ଗୋଟେ ବଇଥାଏ।
ହଁ।
କହିଲା ରାଜୀବ ଦୀକ୍ଷିତ ଏଇଟା କିଏ ମରେଲା ଜାଣିଛ କି ନି ଗଲାକୁ। ମୁଇଁ ନାଇଁ ଜାଣି, କହ କିଏ ମରେଇଛି ତୁଇ କହ। କହିଲା ରାମଦେବ ବାବା ମରେଇଛି ଗଲା।
ହଁ।
ଯଦି ନାଇଁ ଜାଣିବା ଅରିଜିନାଲ ଜିନିଷଟା ଜାଣିଥା ବୋଇଲି ତାକୁ।
ହଁ। ହଁ।
ଯେତେବେଳେ ସୁଇସ୍ ବ୍ୟାଙ୍କର ଯୋଉ ପଇସା ଯୋଉ ଡିକ୍ଲେୟାର କରିଗଲା ତା ଆକାଉଣ୍ଟରେ କେତେ ଯୋଉ ଅଛି, ନେତା ମନ୍ତ୍ରୀ ମାନେ ଯୋଉ ରୋକିଲ, ଏଇ ନେତା ମନ୍ତ୍ରୀ ମାନେ ହିଁ ତାକୁ ମରେଇଲେ।
ହଁ।
ନାଇଁ ଜାଣିଗଲା ଏଟା ଜାଣିଥା।
ହଁ। ହଁ।
ତାପରେ ସେ କଥା ଉଠେଇଲା ଦିଲ୍ଲୀରେ କେତେ ଘର ଭାଙ୍ଗିଲେ, ଅସୁବିଧା କାଁ ହେଲା ବୋଲିକିରି।
ହଁ।
ବୋଇଲି କେତେ ଘର ଭାଙ୍ଗିଲେ ନା, ବୋଇଲି ରିସେଣ୍ଟ 5000 ଘର ଭାଙ୍ଗିଲେ।
ହଁ। ହଁ।
ସେଟା ଗୋଟେ ଥର ଲେଖା ହେଇଛି ଭବିଷ୍ୟ ପୁରାଣ ଅଛି, ଆମର ଯୋଉ 18ଟା ପୁରାଣ ଅଛି, ଭବିଷ୍ୟ ପୁରାଣରେ ଲେଖା ହେଇଛି।
ହଁ।
ସେଥିରେ ଏଇ ଯୋଉ ମୂର୍ତ୍ତି ଭାଗ ରାକ୍ଷସ ଭଳିଆ କୁହାହେଇଛି।
ହଁ।
ମୁଁ ଯଦି ଭାଇ ତାକୁ କହିଦେଇଥିଲି
ବଢ଼ିଆ ରାଗି ଯାଇତା, ବଢ଼ିଆ ରାଗି ଯାଇତା।
ଯେ ମତେ ଋକ୍ ବେଦରେ ଲେଖା ହେଇଛି, ଯଦି ଋକ୍ ବେଦରେ ଲେଖା ହେଇଗଲା, ମୁଇଁ ଯଦି ଲେଖା ହେଇଗଲା ମୁଇଁ ପଠାଣ ଧର୍ମକୁ ମୁସଲମାନ ଧର୍ମ ଗ୍ରହଣ କରିଥିଲି।
ହଁ। କାଁ ବୋଇଲା ଦେଖ।
କଥା କହିଲି ତମ ଧର୍ମ ଅନୁସାରେ ଯେ ନାଇଁ ମାନୁଛ, ତୁଇ ହେଲେ କେତେ ଟଙ୍କା ଧୋକା ବନେଇବୁ ବୋଲେ।
ହଁ। ହଁ।
ଚલો